ରାଜ୍ୟ ସରକାର ଗ୍ରାମାଞ୍ଚଳର ଲୋକଙ୍କୁ ଦାଦନ ମୁହଁରୁ ବଞ୍ଚାଇବା ପାଇଁ ପ୍ରୟାସ କରି ଶ୍ରମିକମାନଙ୍କୁ 100 ଦିନର କାମ ଯୋଗାଇ ଦେବାର ଡିମଡିମ ପିଟୁଥିବା ବେଳେ ଅସାଧୁ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ବହୁବିଧ ଯୋଜନା ସବୁ ବାଟମାରଣା ହେଉଥିବା ଅଭିଯୋଗ ହେଉଛି। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ପଲନା ଗ୍ରାମ ପଞ୍ଚାୟତଠାରେ। ମିଳିଥିବା ସୂଚନାରୁ ପ୍ରକାଶ ଯେ ପେଣ୍ଡ୍ରାମାଳରୁ ରତଲମୁଣ୍ଡା ରାସ୍ତାରେ 10 ଲକ୍ଷ, ପେଣ୍ଡ୍ରାମାଳରୁ ଟିସିବି ରାସ୍ତାରେ 10 ଲକ୍ଷ, ଦୁଦେଲ ମାଝିପଡ଼ାଠାରୁ ପଲନା ରାସ୍ତା 10 ଲକ୍ଷ, ଟେପ୍ସା ଗାଁରୁ ବଲଫିଲ୍ଡ ରାସ୍ତାରେ 10 ଲକ୍ଷ, ଏଇଭଳି ଅନେକ ଯୋଜନାରେ ପାଲନା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ବିଶ୍ୱରଞ୍ଜନ ମାଝୀ ଏବଂ ଜିଆର୍ଏସ୍ ସୁଧୀର ନାଗ ମିଶି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଟଙ୍କାକୁ ଆତ୍ମସାତ କରୁଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି ଗ୍ରାମର ମୁଖ୍ୟ କଂକ୍ରିଟ ରାସ୍ତାକୁ ମଧ୍ୟ ମନରେଗା ଯୋଜନାରେ ସାମିଲ କରି ମିଥ୍ୟା ବିଲ୍ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଓ ସରପଞ୍ଚଙ୍କ ସ୍ୱାମୀ 10 ଲକ୍ଷ ଟଙ୍କା ହଡ଼ପ କରିଥିବା ତଥ୍ୟ ସହିତ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଯେନ୍ ମାଟ କାମ ରାସ୍ତା କିଛି ନି ହେବାର୍ ଆର୍ ପଇସା ଗାଁର ସବୁ ପ୍ରାୟ ସବୁ ଲୋକ ଠାରୁ ପୁରା ପାସବୁକ୍ ନେଇକରି ପଇସା ଉଠେ ଉଠେ ବିଶ୍ୱାମିତ୍ର ଆର୍ ସରପଞ୍ଚ ଏଇଟା ମିଲାଜୁଲା ସରକାର ଦୁଇକେ ଦୁଇ ପୁରା ଯେତେ ଗରିବ ଦୁଃଖୀର ଯେତେ ଜବ୍ କାର୍ଡ଼ ଅଛି ସେନୁ ପଇସା ଉଠେଇ କରି ସବୁ ଖାଇ ଦଉଛନ୍। କେନେ ତ ଗାଁ ପଲନା ପଞ୍ଚାୟତ କେନେ ମାଟ କାମ ନି ଚଲବାର୍। ଇନେ ତାକର୍ ଜିଆର୍ଏସ୍ ବି ମିଲିଛେ, ଯେନ୍ ଜିଆର୍ଏସ୍ ଭଲ୍ ଥିଲା ତାକେ ଭଗାଲେ ଦୁଇଟା।
ଇନ ସରପଞ୍ଚ, ବିଡ଼ିଓ, ଜେଇ ସମସ୍ତେ ମିଶିକରି ଯେନ୍କି ମୋର୍ ପାଖେ ଅଛେ ଦୁଦେଲ ମାଝିପଡ଼ା ଟୁ ପନଲା ରାସ୍ତା NRGS କାମ ରାସ୍ତା ଏଖା ନାଇନ ଟୋଟାଲି। ଆରୁ ସେନେ ଲୋକର୍ ଆଧାର କାର୍ଡ଼ ମନ ନେଇକରି ଜବ୍ କାର୍ଡ଼ ନେଇକରି ପଇସା ପକେଇକିନା ସରପଞ୍ଚ ମାନେ ଆରୁ ଜିଆର୍ଏସ୍ ମିଶେଇକରି ଖଉଛନ୍। ଆରୁ ସେ ପଇସା ମାନେ ଲେବର ଠାରୁ ଉଠେଇ ନେଇନି ସେମାନେ ରଖୁଛନ୍। ଆର୍ ଯେନ୍ଟା ରହିଲା ଗାଁ ସାଥୀ, ଗାଁ ସାଥୀ ମନକେ ଘୁଚେଇ ଦେଇକରି ଇମାନେ ନୂଆ ଗାଁ ସାଥୀ କଲେ। ଆର୍ ନୂଆ ଗାଁ ସାଥୀ ନେଇକରି ଭିତରେ ଭିତରେ ଆଇଡି କରି କରି ଇମାନେ କାମ କରୁଛନ୍। ପ୍ରକୃତରେ ହେଲା ସମସ୍ତଙ୍କର ଆଗରେ ଦୁଧେରରୁ ପନଲା ରାସ୍ତା ଏଖା ନାଇନ, ଏମିତି କରି ପବ୍ଲିକକେ ବା କରୁଛନ୍। ଆର୍ ପ୍ରକୃତରେ ସବୁ ଗାଁନେ ଏମିତି କାମ କରି କରି ଖଉଛନ୍।
ଆଜି ଆଜ୍ଞା ଏଇଟା ହେଲା ରତାନମୁଣ୍ଡା, ଏଇଟା ହେଲା ପେଣ୍ଡ୍ରାମାଲ। 10 ଲକ୍ଷର କାମ, 10 ଲକ୍ଷର କାମରେ ଆଜ୍ଞା ଟୋଟାଲି କିଛି କାମ ନାଇଁ ହେଇକରି ସେଇଟା ପେଣ୍ଡ୍ରାମାଲର କମ୍ ସେ କମ୍ ଲେବର ହେଲେ ଲଗେଇ କରି କିଛି ଲେବର ଲଗେଇ କରି ହେଲେ ସେଟା ଖାଇ ପିଇଥିତେ ବି କିଛି ଅଲଗା କଥା ହେଇଥିତା। ଟୋଟାଲି କିଛି ଆଜି ମୁଇଁ ସ୍ପଟ୍ ଜାଗାରେ ଅଛେ ଆଜ୍ଞା, ଜାଗାରେ ଆପଣ ମାନେ ଅଛୁଁ, ସମସ୍ତେ ଅଛୁଁ, ଏତେ ସମସ୍ତେ ମା ଭଉଣୀ ମା ଭାଇମାନେ ବି ଅଛନ୍ ଯେ ଇନେ ଟୋଟାଲି କିଛି କାମ ନାଇଁ କରି କରି ଆଜ୍ଞା ସବୁ ମୋର ପାଖେ ବି ଅଛି। ଇନ 10 ଲକ୍ଷ ଟଙ୍କା ଆଜ୍ଞା ସବୁ ପୁରା ଖାଇ ଦେଇଛନ୍। ଏଇଟା ଆଜ୍ଞା ସରପଞ୍ଚ, ଜିଆର୍ଏସ୍, ଏନେ ସବୁ ସରକାରୀ ପ୍ରତିନିଧି ସବୁ ମିଶିଛନ୍ ଆଜ୍ଞା, ସରକାରୀ ପ୍ରଶାସନ ସମସ୍ତେ ମିଶିକରି ଆଜ୍ଞା, ଗୋଟେ ଲୋକ ଏଇଟା କିଏ ନେଇ କରବା, ଏଇଟା ସମସ୍ତେ ମିଶିଛନ୍ ଆଜ୍ଞା, ସମସ୍ତେ ସରକାରୀ ପ୍ରଶାସନ ସବୁ ମିଶିଛନ୍ ଇନେ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।